ଏଇଠି ଗୋଟେ ବଡ଼ ବାଇଗଣଟେ ହେଇ ଦେଖିପାରୁଥିବେ। ଏଠି ଗୋଟେ ବଡ଼ ବାଇଗଣ। ଆଉ ଦେଖିପାରୁଥିବେ ଏଠି ଗୋଟେ ଅଛି ଯେଉଁ ଏପଟେ ଦେଖିପାରୁଥିବେ ଗୋଟେ ବାଇଗଣ ଗଛ ଆମେ ହେଇଯାଇଛି, ଆଉ ଗୋଟେ ବାଗେଇକି ସେ ଅଛି ନାଇଁ, ବଞ୍ଚିବନି। ଇଏ ଯେମିତି ଉପାଡ଼ୁଛି ଦେଖା ବଞ୍ଚିବନି। ତ ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କେହି ଆମ ବାଇଗଣ ଗଛ ବହୁତ ବହୁତ ବଡ଼ ହେଇଯାଇଛି, ଯେ ବାଇଗଣ ବି ଫଳିଛି। ଏଡ଼େ ଏଡ଼େ ବାଇଗଣ ଗଛ ହେଇଗଲାଣି, ବାଇଗଣ ଗଛ ବି ହେଇଗଲାଣି। ଦେଖିବା ଯେ ବାଇଗଣ ନୂଆ ଗଛ ପୋତା ହେବ ଆଉ ନୂଆ ଗଛରେ ବାଇଗଣ କେମିତି ଫଳିଛି, ସେଇଟା ବି ମୁଁ ଦେଖେଇବି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବାଇଗଣ ଫଳିଛି ଦେଖିବା, ଆଉ ବାଇଗଣ ଗଛ ବି ନୂଆ ନୂଆ ଗଛ ଲଗେଇବା, କେମିତି କ'ଣ ଲଗେଇଛି ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ହିଁ ସବୁ ଜିନିଷ ଦେଖିପାରିବେ ଆଉ ସବୁ ଜାଣିପାରିବେ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବାଇଗଣ ଗଛ ଦେଖିପାରୁଥିବେ, ଏଇ ବଣରେ ବାଇଗଣ ଗଛ ଦେଇ ଦେଇଛି। ତ ଏଇ ବାଇଗଣ ଗଛ ଉପାଡ଼ିକି ନେଇକି ଆମର ସେ ଗୋଟେ ଖତ ଗଦା ଅଛି, ସେ ଖତ ଗଦାରେ ପୋତିଲେ ବାଇଗଣ ଫଳିବ। ମୁଁ ଅଲରେଡ଼ି ଗୋଟେ ନେଇକି ଯାଇଥିଲି, ତ ନେଇକି ଗଲା ପରେ ସେଇଟା ପୋତି ଦେଇଥିଲି। ତ ସେଠାରେ ବାଇଗଣ ଗଛ ଅଲରେଡ଼ି ହେଇଯାଇଛି ଆଉ ଭିତରେ ବାଇଗଣ ବଡ଼ ବଡ଼ ଦୁଇ ତିନିଟା ଫଳିଛି ଆଉ ବହୁତ ସାରା ଫୁଲ ବି ହେଇଛି। ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ହିଁ ଦେଖିପାରିବେ ଭିଡ଼ିଓ। ଦେଖିପାରୁଥିବେ ଏଇଠି ବାଇଗଣ ଗଛ ଦେଖିପାରୁଥିବେ ଏଇଠି ଏ ବାଇଗଣ ଗଛ ଏଇଟା ବହୁତ ବଡ଼ ହେଇଗଲାଣି। ତାକୁ ମୁଁ ଉପାଡ଼ିକି ନେଇକି ଯିଏ ତାକୁ ନେଇ କୋଉଠି ଚେର ସବୁ ଉପାଡ଼ି ଦେବି। ଦେଖିପାରୁଥିବେ ଗଛ, ବାଇଗଣ ଗଛ ବହୁତ ସାରା ବଡ଼ ବାଇଗଣ ଅଛନ୍ତି, ବଞ୍ଚିବ କି ନାହିଁ କେଜାଣି। ଦେଖିବା ଏଇଠି ତିନି ଚାରିଟା ବହୁତ ବାଇଗଣ ଗଛ ଏଠି ଅଛି ଲାଗିଛି। ତ ଏଇ ଗୋଟେ ଉପରେ ନେଇକି ଆମେ ବାରିଆଡ଼େ ନେଇ ପୋତିବୁ। ବାଇଗଣ ଫଳିଲେ ସେଥିରୁ ଖତ ଗଦାରେ ବାଇଗଣ ଫଳିଲେ ସେ ବାଇଗଣ ହିଁ ଆମେ ଖାଇବୁ। ତ ଆଉ ସେମିତି ଉପାଡ଼ି ଦେବି ନା କେମିତି ଉପାଡ଼ିବୁ?
ଆଉ କୋଉଠି ଥବ ଗଛ?
ଦେଖିବେ ତ ଗୋଟେ ବାଇଗଣ ଗଛ ଆମେ ହେଇଯାଇଛି, ଆଉ ଗୋଟେ ବାଗେଇକି ସେ ଅଛି। ନାଇଁ, ବଞ୍ଚିବନି। ଇଏ ଯେମିତି ଉପାଡ଼ୁଛି ଦେଖା ବଞ୍ଚିବନି, ତା ଚେର ଭଳି କିଛି ଦେଖାଉନି। ଆଉ ଖତ ସବୁ ଉପାଡ଼ିଲେ ହେଇଥାନ୍ତା ତିନିଟାଙ୍କ।
ଆଉ ଦିଟା ମରିଗଲାଣି।
କୋଉଠି କାହିଁ? ଆଉ ଯା ନେଇକି ଆସ।
ପେଜ।
ଦେଖିବା ଟିକେ ତିନିଟା ବାଇଗଣ ଗଛ ଆମର ହେଇଯାଇଛି। ବାଇଗଣ ଗଛ ତିନିଟା ପୋତିଆ ପୋତି ସାରିଲା ପରେ ଦେଖିବା କେମିତି ବଞ୍ଚୁଛି ନା ନାହିଁ। ଆଉ 5-6 ଦିନ ପରେ ବ୍ଲଗ୍ ମାଧ୍ୟମରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବାଇଗଣ ଗଛ ପୋତି ସାରିଲା ପରେ ବହୁତ ସାରା ବାଇଗଣ ଫଳିବ, ଫୁଲ ବି ଫଳିବ, ଫଳ ବି ଫଳିବ। ଫଳ ଫଳି ସାରିଲା ପରେ ସେଥିରେ ବାଇଗଣକୁ ଆମେ ନେଇ ଘରେ ନେଇ ଖିଆ ହେବ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ A to Z blog enjoy କରନ୍ତୁ।
ଏଇ ଜାଗା ଆମେ ଅଛି ଏଠି।
ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଯେଉଁ ବାଇଗଣ ଗଛ ଯେଉଁ ହେଇଛି, ସେଇ ବାଇଗଣ ଗଛରେ ଦୁଇ ତିନିଟା ବହୁତ ବଡ଼ ବଡ଼ ବାଇଗଣ ହେଇଛି। ତ ମୁଁ ଆପଣଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଇ ପଛପଟେ ଯେଉଁ ବାଇଗଣ ଦେଖୁଛନ୍ତି, ଏଇଥିରେ ବାଇଗଣ ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ ଯେଉଁ ବାଇଗଣ ବହୁତ ବଡ଼ ଗଛ ଅଛି। ତ ଗଛ ଭିତରେ ଦେଖିପାରୁଥିବେ ଏଇଠି ଗୋଟେ ବଡ଼ ବାଇଗଣଟେ ହେଇ ଦେଖିପାରୁଥିବେ ଏଇଠି, ଏଠି ଗୋଟେ ବଡ଼ ବାଇଗଣ। ଆଉ ଦେଖିପାରୁଥିବେ ଏଠି ଗୋଟେ ଅଛି ଯେଉଁ ଏପଟେ, ଏପଟ ସାଇଡ଼୍ରେ ଦେଖିପାରୁଥିବେ ଏଇଠି ଆଉ ଗୋଟେ ବାଇଗଣ, ଏଠି ଗୋଟେ ବାଇଗଣ ଦେଖିପାରୁଥିବେ, ଆଉ ଏଠି ଗୋଟେ ବାଇଗଣ, ଏଠି ବାଇଗଣ ଆଉ ବାଇଗଣ ଛୋଟ ଛୋଟ ବାଇଗଣ ହେଉଛି। ଦେଖିପାରୁଥିବେ ଏଠି ବାଇଗଣ ଛୋଟ ହେଉଛି, ଫୁଲ ଧରିଛି, କଷି ଫୁଲ ଧରିଛି। ତ ଏଠି ବାଇଗଣ ହେଉଛି, ବହୁତ ସାରା ଫୁଲ ବି ଧରିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖିପାରୁଥିବେ ଫୁଲ ବହୁତ ସାରା ବାଇଗଣ ଧରିଛି, ଫୁଲ ବି ଧରିଛି। ଫୁଲ ଧରି ସାରିଲା ପରେ ବାଇଗଣ ବହୁତ ସାରା ବାଇଗଣ ହେବ। ଦେଖିପାରୁଥିବେ ଏପଟେ ବାଇଗଣ ଅଛି ଫୁଲ, ଏପଟେ ଦେଖିପାରୁଥିବେ ଏପଟେ ଫୁଲ ଅଛି, ବହୁତ ସାରା ଫୁଲ ଅଛି। ଆଉ ବାଇଗଣ ଦେଖିପାରୁଥିବେ ବହୁତ ସାରା ବାଇଗଣ ବଡ଼ ବଡ଼ ଫଳିଛି ଏଇଠି। ଏଇ ବାଇଗଣ ଫଳି ସାରିଲା ପରେ ଏଇଟା ଗଛକୁ ନେବୁ, ଗଛକୁ ନେଇ ସାରିଲା ପରେ ନେଇ ଖିଆ ହେବ ଘରେ ନେଇକି। ଦେଖିପାରୁଥିବେ ଆଉ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଦେଖନ୍ତୁ, ଆଉ ଦେଖିପାରୁଥିବେ ବାଇଗଣ ଗଛ ଯେଉଁ ନେଇକି ଯାଇଛି, ସେ ବାଇଗଣ ସେପଟେ ଲଗେଇବା ହେବ। ଲଗେଇ ସାରିଲା ପରେ ସେ ବ୍ଲଗ୍ଟି ଦେଖିବେ। ଦେଖିବେ ତ ଦେଖିଲେ ଆପଣମାନେ ବ୍ଲଗ୍ରେ ବାଇଗଣ ଗଛ କେମିତି ଲାଗିଛି ଆଉ ବାଇଗଣ ବି କେମିତି ବଡ଼ ବଡ଼ ହେଇଛି। ତ ଏଇଟା ହେଇସାରିଲା ପରେ ଘରେ ଖିଆ ହେବ। ତ ଆପଣମାନେ ବ୍ଲଗ୍ରେ କେମିତି କ'ଣ ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ସେଥିପାଇଁ ତ ଆଜି ପାଇଁ ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଉ ଗୋଟେ ବାଇଗଣ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଏଇଠି। ଏଇଠି ବାଇଗଣ ଦେଖିପାରୁଥିବେ, ଏଇଠି ବାଇଗଣ ଗୋଟେ ଏଇଠି ହେଇଛି। ଆଉ ଏଠି ଛୋଟ ବାଇଗଣ, ଦୁଇଟି ବାଇଗଣ ବଡ଼ ବଡ଼ ହେଇଛି। ତ ଏଇଟା ହେଇସାରିଲା ପରେ ଖିଆ ହେବ। କେମିତି କ'ଣ ରହିବ ପ୍ରୋସେସ୍ ସବୁ ଭଲ।